ବିଷାକ୍ତ ଛତୁ ଖାଇ ପରିବାରର ୬ ଅସୁସ୍ଥ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଘୁଲିଜୁବା ଗାଁରେ ବିଷାକ୍ତ ଛତୁ ଖାଇ ଗୋଟିଏ ପରିବାରର ୬ ଜଣ ଗୁରୁତର ଭାବେ ଅସୁସ୍ଥ ହୋଇଛନ୍ତି। ପ୍ରକାଶ ଯେ ଘୁଲିଜୁବା ଗାଁର ଗଙ୍ଗା କୁମାରଙ୍କ ଘର ପାଖରେ ଥିବା ଏକ ପାଳଗଦାରେ ଫୁଟିଥିବା କିଛି ଛତୁ ଘରକୁ ଆଣିଥିଲେ। ରୋଷେଇ କରି ପରିବାରର ସମସ୍ତେ ଖାଇଥିଲେ। ଖାଇସାରିବାର କିଛି ସମୟ ଗଙ୍ଗା କୁମାର, ସ୍ତ୍ରୀ ଲଳିତା କୁମାର, ଝିଅ ବବିତା ଓ ମମତା, ପୁଅ ଅକ୍ଷୟ ଓ ଶ୍ୱଶୁର ଗୁରୁତର ହୋଇପଡ଼ିଥିଲେ। ସମସ୍ତଙ୍କୁ ଜୁନାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
3 ବଜେରେ ଛତି ଆଣିଥିଲୁ। ଛତି ଆଣିଲା ପରେ ସବୁ ଧୁଆଧୁଇ କଲେ, ରନ୍ଧାବଢ଼ା କଲେ। ରନ୍ଧାବଢ଼ା କଲା ଫାଷ୍ଟ ମୁଇଁ ଖାଇଲି। କିଛି ଛଅ ବଦା ପତେ ଜଣା ନାଇଁ ପଡ଼ିଲା। ତାପରେ ସବୁ ସାନ ସୁରୁ ସବୁ ଖାଇଦେଲେ। ଖାଇଦେଲା ତାପରେ ମୋକେ ବାନ୍ତି ହେଲା। ଫାଷ୍ଟ ମୋକେ ବାନ୍ତି ହେଲା। ମୋକେ ବାନ୍ତି ହେଲା ପରେ ତାପରେ ଛୁଆ ମନକେ ଆରମ୍ଭ ହେଲା। ଦୁଇଟା ଛୁଆ ତାପରେ ବାନ୍ତି କଲେ। ବାନ୍ତି କଲା ପରେ ତାପରେ ଆର୍ ତିନିଟା, ଆର୍ ଦୁଇଟା ବାନ୍ତି କଲେ। ଦୁଇଟା ପରେ ଲାଷ୍ଟ ପରେ ଆମ ଶ୍ୱଶୁର ଗୁଡ଼ା ବାନ୍ତି କଲେ। ଏମିତି କରି ସବୁ ହେଇକରି ବାନ୍ତି। ଆମ୍ବୁଲାନ୍ସରେ ବି ଆସୁଥିଲୁ, ବାନ୍ତି ହେଉଥିଲା। ଇଏ ପାଖରେ ବି ବାନ୍ତି ହେଉଥିଲା। ତାପରେ ଆମେ କିଛି ନାଇଁ ଜାଣିକରି ଖାଇଦେଲୁ।
ତାପରେ ହସ୍ପିଟାଲ ଆସିକି?
ହଁ, ଆମ୍ବୁଲାନ୍ସରେ ନେଇକି ଆସିଲୁ, ଆଡ଼ମିଟ୍ ହେଇଛୁ।